ସମ୍ପୂର୍ଣ୍ଣ ଖବରକୁ ଆସିବା। ପୌର ନିର୍ବାଚନ ନେଇ ସର୍ବଦଳୀୟ ବୈଠକ ଜାରି। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ରାଜ୍ୟର ତିନି ପ୍ରମୁଖ ଦଳ ସମେତ ଅନ୍ୟାନ୍ୟ ଦଳର ପ୍ରତିନିଧି ଏଥିରେ ଯୋଗ ଦେଇଛନ୍ତି। ବିଜେଡି ପକ୍ଷରୁ ମୁଖପାତ୍ର ସୁଲତା ଦେଓ, ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ, କଂଗ୍ରେସ ନେତା ଶିବାନନ୍ଦ ରାୟ ପ୍ରମୁଖ ଯୋଗ ଦେଇଛନ୍ତି। ବୈଠକରେ ଭୋଟର ତାଲିକା ସଂଶୋଧନ ଏବଂ ପୌର ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା ହେଉଛି। ପୌର ନିର୍ବାଚନ ନେଇ ସର୍ବଦଳୀୟ ବୈଠକ ଜାରି। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ସର୍ବଦଳୀୟ ବୈଠକ ଜାରି ରହିଛି, କ'ଣ ଅପଡେଟ୍ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପୌର ନିର୍ବାଚନ ନେଇ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଯେଉଁଥିରେ କି ବିଭିନ୍ନ ରାଜନୈତିକ ଦଳର ଜଣେ ଲେଖାଏଁ ପ୍ରତିନିଧି ମଧ୍ୟ ରହିଛନ୍ତି। ଯେଭଳି କି ବିଜେଡି ପକ୍ଷରୁ ଦେଖିବେ ସୁଲତା ଦେଓ ରହିଛନ୍ତି, ବିଜେପି ପକ୍ଷରୁ ଦିଲ୍ଲୀପ ମଲ୍ଲିକ ଏବଂ କଂଗ୍ରେସ ପକ୍ଷରୁ ଶିବାନନ୍ଦ ରାୟ ରହିଛନ୍ତି। ଏହା ସହିତ ଅନ୍ୟ ରାଜନୈତିକ ଦଳର ମଧ୍ୟ ପ୍ରତିନିଧିମାନେ ଯୋଗ ଦେଇଛନ୍ତି ଏବଂ ଦେଖିବେ ବୈଠକରେ ବର୍ତ୍ତମାନ ଆଲୋଚନା ଜାରି ରହିଛି ବିଭିନ୍ନ ସଂକ୍ରାନ୍ତରେ। ଯେଭଳି କି ଆମେ ପୂର୍ବରୁ ସୂଚନା ଦେଉଥିଲେ କି 4-5ଟି ଏଜେଣ୍ଡା ଉପରେ ଆଲୋଚନା ଚାଲିଥିବା ସୂଚନା ମିଳିଛି। ଯେଭଳି ଦେଖିବେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କଥା କୁହନ୍ତୁ, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହୋଇପାରିବ ଏବଂ ନିର୍ବାଚନଠୁ ଆରମ୍ଭ କରି ଭୋଟ ଗଣତିଠୁ ଆରମ୍ଭ କରିକି ଯଦି କହିବା ଭୋଟ ଗଣତି ପର୍ଯ୍ୟନ୍ତ, ତେଣୁ ଭୋଟ ଗ୍ରହଣଠୁ ଆରମ୍ଭ କରି ଭୋଟ ଗଣତି ପର୍ଯ୍ୟନ୍ତ କିଭଳି ଠିକ୍ ଭାବେ ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା ଚାଲିଛି ଏବଂ ସେ ନେଇ ନିର୍ବାଚନ କମିଶନଙ୍କ ଯାହା ପ୍ରସ୍ତୁତି ରହିଛି ସେ ସଂକ୍ରାନ୍ତରେ ମଧ୍ୟ କମିଶନ ରାଜନୈତିକ ଦଳମାନଙ୍କୁ ଅବଗତ କରୁଛନ୍ତି। ଅନ୍ୟପଟେ ଦେଖିବେ ନିର୍ଭୁଲ ଭୋଟର ତାଲିକା କଥା କୁହନ୍ତୁ, ଯେହେତୁ ଆଜି ପ୍ରାଥମିକ ଭୋଟର ତାଲିକା ମଧ୍ୟ ଆଜି ପ୍ରକାଶ ପାଉଛି, ୟାର ଭିତରେ ସମସ୍ତ ରାଜନୈତିକ ଦଳକୁ ମଧ୍ୟ ଏହାର ନକଲ କପି ମଧ୍ୟ ପ୍ରଦାନ କରାଯିବ। ଦେଖିବେ 11 ତାରିଖରୁ 16 ତାରିଖ ଆପତ୍ତି ଅଭିଯୋଗର ଶୁଣାଣି ରହିଛି। ଏଇ ଯୋଉ ଭୋଟର ତାଲିକାକୁ ନେଇ କିଛି ଆପତ୍ତି ଅଭିଯୋଗ ଥିବ ଜଣାଇ ପାରିବେ ଏବଂ 18 ତାରିଖରେ ରହିବେ ଏଇ ଯୋଉ ତାଲିକା ପ୍ରକାଶ ପାଇବ ତାକୁ ନେଇ ଯୋଉ ସଂଶୋଧନ ପାଇଁ ମଧ୍ୟ ଯୋଉ ପ୍ରକ୍ରିୟା ମଧ୍ୟ ରହିଛି, ଏଇଭଳି ଯୋଉ ଭୋଟର ତାଲିକା ସଂଶୋଧନ ନେଇ ଯୋଉ ପ୍ରକ୍ରିୟା ରହିଛି ତାକୁ ନେଇ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ରାଜନୈତିକ ଦଳମାନଙ୍କୁ ମଧ୍ୟ ଅବଗତ କରାଇବେ। ତେଣୁ ସବୁଠୁ ବଡ଼ କଥା ହେଉଛି ଏଇ ଯୋଉ ଭୋଟର ଯୋଉ ତାଲିକା ପ୍ରକାଶ ପାଇଛି କିଭଳି ନିର୍ଭୁଲ ଭାବେ ହେବ, ରାଜନୈତିକ ଦଳମାନଙ୍କର ଏ ସଂକ୍ରାନ୍ତରେ କ'ଣ ପ୍ରସ୍ତାବ ରହୁଛି, କ'ଣ ଅଭିଯୋଗ ରହୁଛି। ଯେହେତୁ ସେମାନେ କାଲି ଦେଖିବେ ଅଭିଯୋଗ ଯେହେତୁ ବିଜେପି କରିଛି, ଯେହେତୁ ଏହାକୁ ନେଇ ଯୋଉ ସମୟ କମ୍ ରହିଛି, ତେଣୁ ଏକ ଶାସକ ଦଳକୁ ସୁହାଇଲା ଭଳିଆ ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ। ଏଇ ଯୋଉ ଅଭିଯୋଗ ରହିଛି, ଏଇ ଅଭିଯୋଗ ମଧ୍ୟ ସେମାନେ କମିଶନକୁ ମଧ୍ୟ ଜଣାଇବେ, ରାଜନୈତିକ ଦଳଗୁଡ଼ିକ ମଧ୍ୟ ଜଣାଇବେ। ତେଣୁ କେଉଁଠା କେଉଁଠି କହିପାରିବା ନିର୍ବାଚନ ପ୍ରସ୍ତୁତି ଯାହା ରହିଛି, ଭୋଟର ତାଲିକାଠୁ ଆରମ୍ଭ କରିକି ନିର୍ବାଚନୀ ଖର୍ଚ୍ଚ, ନିର୍ବାଚନର ଯୋଉ ପ୍ରଚାର ସମୟରେ କିଭଳି କୋଭିଡ ଭିତରେ କିଭଳି ପ୍ରଚାର କରାଯିବ, ଏଇ ଯୋଉ ଯାହା ରହିଛି ନିର୍ବାଚନ ପ୍ରସ୍ତୁତି ସେ ସଂକ୍ରାନ୍ତରେ ନିର୍ବାଚନ କମିଶନ ଏକ ତଥ୍ୟ ମଧ୍ୟ ବୈଠକରେ ଉପସ୍ଥାପନ କରିବେ ଏବଂ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ମଧ୍ୟ ପ୍ରସ୍ତାବ ଦେବେ। ଯଦି କିଛି ପ୍ରସ୍ତାବ ସେଭଳି ରୁହେ ତାହେଲେ ସେ ହୁଏତ ପୁନର୍ବିଚାର ମଧ୍ୟ କରାଯାଇପାରେ। ଆମେ କହିବା ବର୍ତ୍ତମାନ ବୈଠକ ମଧ୍ୟ ଆରମ୍ଭ ହୋଇଛି। ଯଦି ଦେଖିବେ ଯେଭଳି ଭାବେ ନିର୍ବାଚନ ଖର୍ଚ୍ଚ କଥା କୁହନ୍ତୁ, 2 ଦିନ ପୂର୍ବରୁ ମଧ୍ୟ ନିର୍ବାଚନ ଖର୍ଚ୍ଚ ମଧ୍ୟ ନିର୍ଦ୍ଧାରଣ କରିଛନ୍ତି ନିର୍ବାଚନ କମିଶନ। ଅନ୍ୟପଟେ ଦେଖିବେ ଆଜି ଭୋଟର ତାଲିକା ମଧ୍ୟ ପ୍ରକାଶ ପାଉଛି। ଅନ୍ୟପଟେ ଦେଖିବେ ଯେହେତୁ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ହେବ, ସେବେକାର ସ୍ଥିତି ହୁଏତ କୋଭିଡ ସ୍ଥିତି ରହିଥିବ, ସେ ସମୟରେ କିଭଳି ନିର୍ବାଚନ ହେବ, କିଭଳି ଭୋଟ ଗଣତି ହେବ, ଯେହେତୁ ଚଳିତ ଥର ସେଣ୍ଟ୍ରାଲ କାଉଣ୍ଟିଂ ହେବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଅନ୍ୟପଟେ ଦେଖିବେ ଯେଭଳି ଭାବେ ଯୋଉ ନିର୍ବାଚନ ସମୟ କଥା କୁହନ୍ତୁ, ଯୋଉ ଭୋଟ ଗ୍ରହଣ ସମୟ, ଯେହେତୁ ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ 1 ଘଣ୍ଟା ମଧ୍ୟ ବୃଦ୍ଧି କରାଯାଇଛି, ତେଣୁ ଭୋଟ ଗ୍ରହଣ ସମୟ ବୃଦ୍ଧି ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇପାରେ। ଏଇଭଳି ଯାହାକି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, ଏଇଭଳି 4-5ଟି ଏଜେଣ୍ଡା ଉପରେ ମୋଟାମୋଟି ଭାବେ ରାଜ୍ୟ ନିର୍ବାଚନ କମିଶନ ସହିତ ରାଜନୈତିକ ଦଳମାନେ ଆଲୋଚନା କରୁଛନ୍ତି। ହୁଏତ ବୈଠକ ସରିବା ପରେ ଏନେ ଏକ ବିସ୍ତୃତ ତଥ୍ୟ ମଧ୍ୟ ଦେବେ ନିର୍ବାଚନ କମିଶନ ଏବଂ କ'ଣ ନିଷ୍ପତ୍ତି ହେଲା ସେ ସଂକ୍ରାନ୍ତରେ ମଧ୍ୟ ଜଣାଇବେ। କିନ୍ତୁ ସବୁଠୁ ବଡ଼ ଦିଗ ହେଉଛି ଯେହେତୁ ଆଜିଠୁ ନିର୍ବାଚନ ଯୋଉ ଭୋଟର ତାଲିକା ମଧ୍ୟ ପ୍ରାଥମିକ ଭୋଟର ତାଲିକା ଆଜି ପ୍ରକାଶ ପାଇବ ଏବଂ ସେ ନେଇ ଆଜି ରାଜନୈତିକ ଦଳମାନଙ୍କୁ।
ବୈଠକ ବର୍ତ୍ତମାନ ଜାରି ରହିଛି। ବୈଠକରେ କ'ଣ ଆଲୋଚନା କରାଗଲା ବୈଠକ ପରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।